ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ପଢ଼ାପଢ଼ି ଜୋରଦାର ଚାଲିଥିବ। ଆଜି ଆମେ ଡିସ୍କସନ୍ କରିବା ପଦ ନିର୍ଣ୍ଣୟ ଉପରେ। ଆପଣ ଜାଣିଛନ୍ତି ପଦ ଆମର ଅଛି ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ସେଥିରେ MCQ କରିବା ଆମେ ଆଜି। ଓକେ, ଚାଲନ୍ତୁ। କ୍ୱେଶ୍ଚନ୍ ନମ୍ବର 1 MCQ ଅଛି। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ, ଲଣ୍ଠନଟି ମିଞ୍ଜି ମିଞ୍ଜି ଜଳୁଛି, ରେଖାଙ୍କିତ ପଦଟି କିଏ କି ପ୍ରକାର ବିଶେଷଣ ନିର୍ଣ୍ଣୟ କର। ତା ଲଣ୍ଠନଟି ମିଞ୍ଜି ମିଞ୍ଜି ଜଳୁଛି, ମିଞ୍ଜି ମିଞ୍ଜି କ୍ରିୟାବାଚକ। ତାହେଲେ ମିଞ୍ଜି ମିଞ୍ଜି କ୍ରିୟାବାଚକ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନିଷ୍ଠା ବିଶେଷ୍ୟ ପଦର ବିଶେଷଣ କ'ଣ ହେବ? ନିଷ୍ଠା ବିଶେଷ୍ୟ ପଦର ବିଶେଷଣ କ'ଣ ହେବ? ନୈଷ୍ଠିକ ହେବ। କ'ଣ ହେବ? ନୈଷ୍ଠିକ ହେବ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଯାହା ଅନ୍ୟର କ୍ଷତିକାରକ ତାହିଁ ଅମଙ୍ଗଳ, ରେଖାଙ୍କିତ ପଦଦ୍ୱୟର କେଉଁ ପ୍ରକାର ସର୍ବନାମ? ଏ ଯେଉଁ ତାହାଟା କେଉଁ ପ୍ରକାର ସର୍ବନାମ? ଆପେକ୍ଷିକ ସର୍ବନାମ, ଆପେକ୍ଷିକ ସର୍ବନାମ। ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍ ଯିବା। 4 ନମ୍ବର ଅଛି କ'ଣ? ଗରିବ ଲୋକଙ୍କୁ ସାହାଯ୍ୟ କର, ରେଖାଙ୍କିତ ପଦଟି କି ପ୍ରକାର ଶବ୍ଦ ଅଟେ? ଗରିବ ଲୋକଙ୍କୁ ସାହାଯ୍ୟ କର ନା ବିଶେଷଣ। କ'ଣ ଅଛି ନା ବିଶେଷଣ। ନେକ୍ସଟ କ୍ୱେଶ୍ଚନ୍ 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ ଅଛି, ଶୋଇଲା ପୁଅର ଭାଗ ନାହିଁ। ଶୋଇଲା ପୁଅର ଭାଗ ନାହିଁ, ଏଠାରେ ଶୋଇଲା ଯେ କି ପ୍ରକାର ପଦ? ଶୋଇଲା ଏଟା ହେଉଛି ବିଶେଷଣ ପଦ। କେଉଁ ପଦ? ବିଶେଷଣ ପଦ। କ୍ୱେଶ୍ଚନ୍ ନମ୍ବର 6 ଯିବା। ପଞ୍ଚ ପାଣ୍ଡବଙ୍କ ମଧ୍ୟରେ ସହଦେବ ପାଣ୍ଡବ ଅଟନ୍ତି। ତାହେଲେ ପଞ୍ଚ ପାଣ୍ଡବଙ୍କ ମଧ୍ୟରେ ସହଦେବ ହେଉଛି ପଞ୍ଚ ପାଣ୍ଡବ, ପାଞ୍ଚ ପାଣ୍ଡବ ଅଟନ୍ତି। ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ ଅଟେ? କି ପ୍ରକାର ବିଶେଷଣ ଅଟେ? ଦେଖନ୍ତୁ, ପୂରଣବାଚକ ବିଶେଷ, ପୂରଣବାଚକ, ଏଟା ପୂରଣବାଚକ ବିଶେଷଣ ଅଟେ। କୁହାଯାଏ ନା ପୂରଣବାଚକ ବିଶେଷଣ। ନେକ୍ସଟ କ୍ୱେଶ୍ଚନ୍ ଯିବା। 7 ନମ୍ବର ଦେଇଛି, ବାପା ଦିନକୁ ଲିଟରେ ଦୁଧ ପିଅନ୍ତି, ରେଖାଙ୍କିତ ପଦ କି ପ୍ରକାର ଶବ୍ଦ ଅଟେ? ବିଶେଷଣ ଅଟେ। ତା ଲିଟରରେ ବିଶେଷଣ, ଲିଟରରେ ବିଶେଷଣ। ତା ନେକ୍ସଟ କ'ଣ ଦେଇଛି ନା ପଦକୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? ପଦକୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? 5 ଭାଗରେ ବିଭକ୍ତ କରାଯାଇଛି। 5 ଭାଗରେ ବିଭକ୍ତ କରାଯାଇଛି। 5 ଭାଗରେ କ'ଣ କ'ଣ ଜାଣିଛନ୍ତି? ଗୋଟେ ହେଉଛି ବିଶେଷ୍ୟ, ଗୋଟେ ହେଉଛି ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ନେକ୍ସଟ କ୍ୱେଶ୍ଚନ୍ ଯିବା। 9 ନମ୍ବର ଅଛି କ'ଣ ନା ପଡ଼ିଆରେ କାଳି ଗାଈଟି ଚରୁଛି, ଏଇ ବାକ୍ୟରେ ବିଶେଷଣ ପଦ କେଉଁଠି? ଯେ ପଡ଼ିଆରେ କାଳି ଗାଈଟି ଚରୁଛି, ଆଉ ବିଶେଷଣ କେଉଁଟା ହେବ? ତାହେଲେ ବିଶେଷଣ କାଳି, କାଳି, କାଳି ହେଲା କ'ଣ? ବିଶେଷଣ। ତା ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ରିୟାର କାଳ କେତେ ପ୍ରକାରରେ ବିଭକ୍ତ? କ୍ରିୟାର କାଳ କେତେ ପ୍ରକାରରେ ବିଭକ୍ତ? କ୍ରିୟାର କାଳ ଆପଣ ଜାଣିଛନ୍ତି 3 ପ୍ରକାର, 3 ପ୍ରକାରରେ ବିଭକ୍ତ।
ନେକ୍ସଟ କ୍ୱେଶ୍ଚନ୍ ଯିବା, 11 ନମ୍ବର କ୍ୱେଶ୍ଚନ୍ ଦେଖ। ବିଶେଷ୍ୟ ପଦ ପରେ ବ୍ୟବହୃତ ବିଶେଷଣକୁ କ'ଣ କୁହାଯାଏ? ବିଧେୟ ବିଶେଷଣ। କ'ଣ କହନ୍ତି ନା ବିଧେୟ ବିଶେଷଣ। 12 ନମ୍ବର କ୍ୱେଶ୍ଚନ୍, କ୍ରିୟାତ୍ମକ ବିଶେଷ୍ୟ ପଦରେ ନିମ୍ନ କେଉଁଟି ଗୁରୁତ୍ୱପୂର୍ଣ୍ଣ? କ୍ରିୟାତ୍ମକ ବିଶେଷ୍ୟ ଅଛି, ତାର ଗୁରୁତ୍ୱପୂର୍ଣ୍ଣ କେଉଁଠି? କାର୍ଯ୍ୟ ହେଉଛି ଗୁରୁତ୍ୱପୂର୍ଣ୍ଣ, କାର୍ଯ୍ୟ ହେଉଛି ଗୁରୁତ୍ୱପୂର୍ଣ୍ଣ। 13 ନମ୍ବର କ୍ୱେଶ୍ଚନ୍ ଅଛି। 13 ନମ୍ବର କ'ଣ ଅଛି? ପିଲାଟି ଭୂମିରେ ଶୟନ କରିଛି। ଏଠାରେ ଶୟନ କେଉଁ ପଦ? ପିଲାଟି ଭୂମିରେ ଶୟନ କରୁଛି, ତାହେଲେ ଶୟନ ହେଉଛି କ'ଣ? ଶୟନ ହେଉଛି ବିଶେଷ୍ୟ ପଦ। ଶୟନ କ'ଣ? ବିଶେଷ୍ୟ ପଦ। ନେକ୍ସଟ କ୍ୱେଶ୍ଚନ୍ ଯିବା। ତାପରେ 13 ନମ୍ବର ଗଲା, 14 ନମ୍ବର ଯିବା। 14 ନମ୍ବର କ'ଣ ଅଛି? ସୀତା ପତିଙ୍କ ସହିତ ବନକୁ ଗମନ କରିଥିଲେ। ଏଥିରେ ଏଇଟା କେଉଁ ପଦ ଆମେ ଜାଣିବା। ସର୍ବନାମ ଅଛି, ଅବ୍ୟୟ ଅଛି, ବିଶେଷଣ ଅଛି, ବିଶେଷ୍ୟ ଅଛି। ତାହେଲେ ଏଇଟା କେଉଁ ପଦ? ସହିତ ନା ଅବ୍ୟୟ ପଦ। ଅବ୍ୟୟ ପଦ, ସହିତ ଅବ୍ୟୟ ପଦ। ହଁ, ସହିତ ହେଉଛି ଅବ୍ୟୟ ପଦ। ତା ନେକ୍ସଟ କ୍ୱେଶ୍ଚନ୍ ଯିବା। 15 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ଅତିଥି ଖାଇଲେ ରେଖାଙ୍କିତ ପଦଟି କେଉଁ ପ୍ରକାର କ୍ରିୟାପଦ? ଅତିଥି ଖାଇଲେ, ଅତିଥି ଖାଇଲେ, ତାହେଲେ ଅମିଶ୍ର କ୍ରିୟାପଦ। 16 ନମ୍ବର ସି। ଆହେ ଦୟାମୟ ବିଶ୍ୱବିହାରୀ ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ଆଉ ସମ୍ବୋଧନ ସୂଚକ ଅବ୍ୟୟ। ସମ୍ବୋଧନ ସୂଚକ ଅବ୍ୟୟ ହେଲା, ସମ୍ବୋଧନ ସୂଚକ ଅବ୍ୟୟ। ତା ନେକ୍ସଟ ଯିବା। ତାପରେ କ'ଣ ଅଛି ନା ମନ ଦେଇ ପାଠ ପଢ଼, ନଚେତ୍ ପରୀକ୍ଷାରେ ଅକୃତକାର୍ଯ୍ୟ ହେବ। ରେଖା ଏଇ ପଦଟା କେଉଁ ପଦ? ଅବ୍ୟୟ ପଦ। ତାହେଲେ ମନ ଦେଇ ପାଠ ପଢ଼ ନଚେତ୍, ନଚେତ୍ଟା ହେଉଛି ନିଷେଧାର୍ଥକ ଅବ୍ୟୟ। କ'ଣ ନା ନିଷେଧାର୍ଥକ ଅବ୍ୟୟ। ନେକ୍ସଟ 18 ନମ୍ବର। 18 ନମ୍ବର କ'ଣ କହିଛି ନା କହିବା ସହଜ ଅଥଚ କରିବା କଷ୍ଟ। ଏଇଟା କେଉଁ ପଦ? କହିବା ସହଜ ଅଥଚ, ଅଥଚ କେଉଁ ପଦ? 8 ବିଯୋଜକ ଅବ୍ୟୟ। କେଉଁ ପଦ ନା ବିଯୋଜକ ଅବ୍ୟୟ, ବିଯୋଜକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚନ୍ ଯିବା। 19 ନମ୍ବର। ଭାରତୀୟ ସୈନ୍ୟମାନେ ନାନାଦି ଆଧୁନିକ ଅସ୍ତ୍ରଶସ୍ତ୍ର ସହ ଖାଦ୍ୟପେୟ ଧରି ଯୁଦ୍ଧକ୍ଷେତ୍ରକୁ ଯାଆନ୍ତି। କେଉଁ ପ୍ରକାର କ୍ରିୟାପଦ? ଅସମାପିକା କ୍ରିୟାପଦ। କ'ଣ ହେଲା ନା ଅସମାପିକା କ୍ରିୟାପଦ। 20 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 20 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ ନା ଅତିଥିମାନଙ୍କର ଖାଇବା ଶେଷ ହେଲା। ଏଇଟା କେଉଁ ପ୍ରକାର ପଦ? ଏ ଖାଇଲା, ଖାଇବା କେଉଁ ପ୍ରକାର ପଦ? ନା ବିଶେଷ୍ୟ ପଦ, ବିଶେଷ୍ୟ ପଦ। ତ ନେକ୍ସଟ ଯିବା 21 ନମ୍ବର କ୍ୱେଶ୍ଚନ୍। ସୀତା ପତିଙ୍କ ସହିତ ବନକୁ ଗମନ କରିଥିଲେ। ଡବଲ କ୍ୱେଶ୍ଚନ୍ ହେଇଗଲା, ହେଲା ଦୁଇଥର ହେଇଛି। କ'ଣ ହେଲା? ସୀତା ପତିଙ୍କ ସହିତ ବନକୁ ଗମନ କରିଥିଲେ। କ୍ୱେଶ୍ଚନ୍ ବିଟା କ'ଣ ଆମର ହେଉଛି? ବି ଅବ୍ୟୟ। ସୀତା କ'ଣ ସହିତ ହେଉଛି ଅବ୍ୟୟ ପଦ, ଯାହାକୁ କୁହନ୍ତି ପ୍ରିପୋଜିସନ୍। ଅବ୍ୟୟ। ମନ ଦେଇ ପାଠ ପଢ଼ ନଚେତ୍, ଏଠି ନଚେତ୍ଟା କ'ଣ ହେବ? ନିଷେଧାର୍ଥକ ଅବ୍ୟୟ। ନଚେତ୍ ହେଉଛି କ'ଣ? ନିଷେଧାର୍ଥକ। ମନ ଦେଇ ପାଠ ପଢ଼ ନଚେତ୍ ପରୀକ୍ଷାରେ କୃତକାର୍ଯ୍ୟ ହେଇଯିବ। ତାହେଲେ ଏଇଟା କ'ଣ? ନିଷେଧାର୍ଥ ଅବ୍ୟୟ। ଏଇଟା OSTT 2021ରେ ପଡ଼ିଥିଲା। 23 ନମ୍ବର ଅଛି, କହିବା ସହଜ ଅଥଚ କରିବା କଷ୍ଟ।
କେଉଁ ପଦ ଏଇଟା? ଏଇଟା ବି ନିଷେଧାର୍ଥକ। ଅଥଚ, ନଚେତ୍ ଏସବୁ ନିଷେଧାର୍ଥକ ଅବ୍ୟୟ। ତାହେଲେ ଏଇଟା କ'ଣ ନା ନିଷେଧାର୍ଥକ ଅବ୍ୟୟ। ଧନ୍ୟବାଦ ସାଙ୍ଗମାନେ। ହେଲା, ଆପଣ ଯଦି ଏଇ ଭିଡ଼ିଓଟା ଭଲ ଲାଗୁଛି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। SSB TGT ଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଭଳିଆ କ୍ୱେଶ୍ଚନ୍ ପରୀକ୍ଷାରେ ଆସିବ। ଧନ୍ୟବାଦ ସାଙ୍ଗମାନେ।